ତ ବନ୍ଧୁଗଣ, ଦେଶ ହେଉ କି ରାଜ୍ୟ, ବର୍ତ୍ତମାନ ଚାଷୀ ଓ ସେମାନଙ୍କ ଫସଲ ସହ ସେମାନଙ୍କ ପରିବାରର ପ୍ରତିପୋଷଣ ପ୍ରତି ଧ୍ୟାନ ଦେଉଛନ୍ତି ସରକାର। ଏହି କ୍ରମରେ ସେମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଭଳି ଭାବରେ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ବିହନ ଠାରୁ ଆରମ୍ଭ କରି କୃଷି ଲୋନ୍ ପର୍ଯ୍ୟନ୍ତ ସବୁକିଛି ସହାୟତା ପ୍ରଦାନ କରାଯାଉଛି। ଏଭଳି ଯୋଜନା ନେଇ ଅନେକ ଏଯାଏ ଅବଗତ ହୋଇନାହାନ୍ତି। ଏଭଳି ଯୋଜନାର ଲାଭ ଉଭୟ ପୁରୁଷ ଓ ମହିଳା ଚାଷୀ ଉଠାଉଛନ୍ତି। ଏହାକୁ ଜାଣିବା ସହ ଏହାର ଫାଇଦା ଉଠାଇ ପାରିବେ ଚାଷୀ। ତ ବନ୍ଧୁଗଣ, ଚାଷୀଙ୍କ ପାଇଁ ଏଭଳି ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ସେମାନେ ନିଜ ସ୍ୱାବଲମ୍ବୀ ଆର୍ଥିକ ବିକାଶରେ ସହାୟକ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। କିଛି ବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ କୃଷି ସାଥୀ ଭାବେ ନିଯୁକ୍ତି ପ୍ରଦାନ କରିବା। ପୂର୍ବରୁ କୃଷକ ସାଥୀରେ ନିଯୁକ୍ତି ବ୍ୟକ୍ତି ବିଶେଷଙ୍କୁ ମାସିକ 12,000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଏହି ଅର୍ଥକୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ନିୟମ ମୁତାବକ ପ୍ରତି ପଞ୍ଚାୟତରେ 2 ଜଣ କୃଷକ ସାଥୀ ନିଯୁକ୍ତି ଅଛନ୍ତି। କୃଷକ ସାଥୀମାନେ କୃଷି ସମ୍ପର୍କିତ ବିଭିନ୍ନ ବିଷୟରେ ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କୁ ସଚେତନ କରିବା ସହ ସେମାନଙ୍କୁ ଲାଭଦାୟକ ଫସଲ ସମ୍ପର୍କରେ ପରାମର୍ଶ ଦେଉଛନ୍ତି। ଯେଉଁମାନେ ଚାଷ କାର୍ଯ୍ୟ ସମ୍ପର୍କରେ ଅବଗତ, ସେମାନଙ୍କୁ ହିଁ ଏହି ଯୋଜନାରେ ନିଯୁକ୍ତି ମିଳିବ। ତ ବନ୍ଧୁଗଣ, ଗତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଥିଲେ ନବୀନ ସରକାର। ଖାଲି ସେତିକି ନୁହେଁ, ଏହି ବର୍ଦ୍ଧିତ ରାଶି ଚାଷୀଙ୍କ 2023 ମସିହା ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ। ଏହି ଘୋଷଣା ଦ୍ୱାରା ରାଜ୍ୟରେ ପ୍ରାୟତଃ 13,600 କୃଷକ ସାଥୀ ଉପକୃତ ହେବେ। ପୂର୍ବରୁ ଚାଷୀଙ୍କୁ ଦୀର୍ଘ ବର୍ଷ ହେଲା 12,000 ଟଙ୍କା ମିଳିପାରୁଥିଲା, କିନ୍ତୁ ସରକାରଙ୍କ ଘୋଷଣା ପରେ ସେମାନଙ୍କୁ 18,000 ଟଙ୍କା ମିଳିବ। ରାଜ୍ୟର କୃଷି କାର୍ଯ୍ୟକୁ ବ୍ୟାପକ କରାଇବାକୁ ଏହି ଯୋଜନା ଗତ 2007 ଏବଂ 8 ମସିହାରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଯେଉଁମାନେ ନିଜ ଜିଲ୍ଲା ତଥା ଅଞ୍ଚଳରେ ସଫଳ ଚାଷୀ ବୋଲାଇ ପାରିଥିବା ଚାଷୀଙ୍କୁ ଏହି ଯୋଜନାରେ ନିଯୁକ୍ତି ପ୍ରଦାନ କରାଯିବା ସହ ଦରମା ପ୍ରଦାନ କରାଯାଉଛି। ବିଭିନ୍ନ ଚାଷ ସମ୍ପର୍କିତ ତଥ୍ୟ ସେମାନଙ୍କଠାରୁ ସ୍ଥାନୀୟ ଚାଷୀ ପାଇପାରିବେ।